କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ମହଙ୍ଗାଇ ଭତ୍ତା 2% ବୃଦ୍ଧି କରିବେ କେନ୍ଦ୍ର କର୍ମଚାରୀ ପାଇଁ ଆଉ ପେନ୍ସନ୍ ଭୋଗୀ ପାଇଁ। କ'ଣ ମହଙ୍ଗାଇଟା କେବଳ କେନ୍ଦ୍ରୀୟ କର୍ମଚାରୀ, ପେନ୍ସନ୍ ଭୋଗୀ ପାଇଁ, ଆଉ ଯିଏ ଡେଲି ଖଟିଖିଆ ମଜୁରିଆ ପାଇଁ, ତାଙ୍କ ପାଇଁ କିଛି ନାହିଁ? ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ଯେଉଁ ଆଳୁ ଖାଉଛୁ ସେ ଆଳୁଟା ହେଉଛି ଗୋଟେ ଦିନର ପଚିଯିବ। ମାନେ ଆଉ ସେ ଯେଉଁ ଆଳୁ ଯେଉଁ ଖାଉଛନ୍ତି କେନ୍ଦ୍ର ମାନେ ସରକାର ଅଣ୍ଡର ଯେଉଁମାନେ ଚାକିରି କରୁଛନ୍ତି, କର୍ମଚାରୀମାନେ, ଯାହାକୁ ସରକାରୀ ଚାକିରି କହୁଛନ୍ତି, ମାନେ ସେ ସରକାରୀ ଚାକିରିଆଙ୍କ ପାଇଁ ଗୋଟେ ଅଲଗା ଆଳୁ ଆସେ, ଯେଉଁଟା ସ୍ୱର୍ଗରୁ ଆସେ। ସେ ଆଳୁଟା ମାନେ ରହିବ କେଉଁ, ମାନେ ମିନିମମ୍ 4 ମାସ ରହିବ। କଥା ପଡ଼ିଛି ଯେ ମହଙ୍ଗା କେବଳ ତାଙ୍କୁ ମାଡ଼ ହେଉଛି, ମାନେ ଦରମା ପାଇକି ମାସ ପୁରିଲେ 1 ତାରିଖରୁ 1 ତାରିଖ ଦରମା ପାଇକି ସେମାନଙ୍କୁ ମହଙ୍ଗା ଚଢ଼ିଗଲା। ଆଉ ଯେଉଁ ଗରିବ ଲୋକ ଖଟିଖିଆ ଯିଏ ରୋଜଗାର ପାଉନାହାନ୍ତି, ଯେଉଁମାନେ ସାଧାରଣ ଲୋକ ଗୁଡ଼ାକ ଖଟିକି 500 300 ଆଣୁଛନ୍ତି, ସବୁଦିନ କାମ ନାହିଁ। ଆଉ ଯେଉଁମାନେ 8-10 ହଜାର ଚାକିରି କରୁଛନ୍ତି, 1 ତାରିଖ ଛାଡ଼ିକି 12-15 ତାରିଖରେ ମାନେ ତାଙ୍କ ଦରମା ମିଳୁଛି, ସେମାନଙ୍କୁ ମହଙ୍ଗା ନାହିଁ। ବେହିଆ ନିଷ୍ପତ୍ତି ଯେଉଁ ଯିଏ କରେ, ଏ ଯେଉଁ ବେହିଆ ନିଷ୍ପତ୍ତିଟି କେବଳ ତେଲ ମରା ନିଷ୍ପତ୍ତି ଆମେ କହିବା। କେନ୍ଦ୍ର ସରକାରଙ୍କୁ ଗୋଲାମୀଗିରି କରାଇବା ପାଇଁ, କେନ୍ଦ୍ର ସରକାରଙ୍କୁ ଚାଟୁ ମାନେ ଚାଟିବା ପାଇଁ, ଚାଟୁକରା ସୃଷ୍ଟି କରିବା ପାଇଁ ଇଏ କେନ୍ଦ୍ର ସରକାରଙ୍କର ଏ ଯେଉଁ ଦୋଗଲା ନୀତି। ଏପଟରେ କହୁଛନ୍ତି ସାଧାରଣ ଲୋକ ବଞ୍ଚିବେ, ଗରିବ ଖଟିଖିଆ ମେହନତି ମଣିଷ ପାଇଁ ଆପଣ ଏ ଯେଉଁ ସାଧାରଣ ମୂଲ୍ୟ, ଯେଉଁ ଶ୍ରମିକମାନଙ୍କର ମୂଲ୍ୟ ଯେଉଁ 500 ଟଙ୍କା କି 300 ଟଙ୍କା ରଖିଛନ୍ତି, ତ ବର୍ତ୍ତମାନ ତ ଆମେ ଦେଖୁଛନ୍ତି 500 ଟଙ୍କା ହେଉଛି ଗୋଟେ ମୂଲିଆ ମଜୁରୀ। ଆପଣ ବଢ଼େଇଛନ୍ତି କି? ଆରେ ଭାଇ, ମାର୍କେଟରେ ଯେଉଁ ପରିବା ସାଧାରଣ ଲୋକ କିଣୁଛନ୍ତି, ସେ କର୍ମଚାରୀ ବରଂ ଯାଇକି 5ଟା ଜାଗା ବାର୍ଗେନିଂ କରନ୍ତି, ଶସ୍ତା କେଉଁଠି ଅଛି, ଭେଣ୍ଡି କେଜି କେତେ, ଭେଣ୍ଡି ବାଇଗଣ କେଜି କେତେ। ଗରିବ ଲୋକଟା ତାହା କରେ ନା। ଗରିବ ଲୋକଟା ଶେଷରେ ଯାଏ ଦେଖେ, ପଇସା ପାଖରେ ନଥିବ, 8-10 ହଜାର ଟଙ୍କା ମଜୁରୀ ପାଇକି ମାସ ପୁରିଲେ ରୋଜଗାର କରେ। ସେ ଗରିବ ଲୋକ ଟିକେ ଖୋଜେ ମୋ ପରିବାର ବି ଟିକେ ସେଇ ପରିବା ଖାଇବ, ସେଥିପାଇଁ ସେ ଦୌଡ଼ିଯାଏ ହାଟକୁ। ଯେଉଁଠି ଚଢ଼ା ରେଟ୍ ଥାଏ, ସେ 40 ଟଙ୍କା 50 ଟଙ୍କା ନ ଆଣେ, ସେ ଶେଷରେ ପୋକା କିଣିକି ଆଣେ। କିନ୍ତୁ ଏ କେନ୍ଦ୍ର ସରକାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଶେଷକୁ ଯାଆନ୍ତି ପୋକା ଆଣିବା ପାଇଁ। ଆପଣ ସେଇ ଲୋକଙ୍କର ଭତ୍ତା ମାନେ ଆହୁରି ଦରମା ବୃଦ୍ଧି କରାଉଛନ୍ତି, ମହଙ୍ଗା ବୃଦ୍ଧି କରାଉଛନ୍ତି, ମହଙ୍ଗା ଭତ୍ତା ଦେଉଛନ୍ତି, ଇଏ ଦେଉଛନ୍ତି। ଲଜ୍ଜା ଲାଗିବା କଥା। ମହଙ୍ଗା ଭତ୍ତା ମାନେ ଆଉ ଗରିବ ଲୋକ ଆଉ ଏମାନଙ୍କର ଆମେ ମଣିଷ ନୁହଁ। ଯେଉଁମାନେ କେନ୍ଦ୍ର ସରକାର ଅଣ୍ଡରରେ କେଉଁଠି ପଇସା ଦେଇକି କିଏ ତେଲ ମାରିକି ଚାକିରି କରିଛି, ସେଇମାନେ ବଞ୍ଚିବେ, ତାଙ୍କ ପରିବାର ବଞ୍ଚିବ, ସେଇମାନେ ହିଁ ସ୍ୱର୍ଗକୁ ରାସ୍ତା ତିଆରି କରିବେ। ଆଉ ଗରିବ ଲୋକଙ୍କ ପାଖରେ କିଛି ଅପସନ୍ ନାହିଁ। ଗରିବ ଲୋକଟିଏ ଯିଏ ପ୍ରତ୍ୟେକ ଦିନ ଏଇ ଖରାରେ କାମ କରୁଛି, ମୂଲ ଲାଗୁଛି। ତମେ ତ ଏସିରେ ବସୁଛ, ବଡ଼ ବଡ଼ ଫ୍ୟାନ୍ରେ ବସୁଛ, ରାସ୍ତାରେ ଏଇ ଯେଉଁ ଖରା ମାଡ଼ ଖାଇକି ଯିଏ ରୋଜଗାର କରୁଛି 500 300 ଟଙ୍କା, ତା ପରିବାରଟି କେମିତି ଚଳୁଛି ଥରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର। କେନ୍ଦ୍ର ସରକାରଙ୍କର ଏଇ ଦୋଗଲା ନୀତି ବା ଦୋଗଲା ଏ ଯେଉଁ ଘୋଷଣାକୁ ଆମେ ନିନ୍ଦା କରୁଛୁ। ସାଧାରଣ ଯଦି ଆପଣ ତାଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କଲେ, ତାହେଲେ ଗରିବ ଲୋକଙ୍କର ଯେଉଁ ଅଛି ମଜୁରୀ ବୃଦ୍ଧି କରନ୍ତୁ। ଆଉ ଯେଉଁଠି ଚିନି ଚାଉଳ ଯେଉଁଟା ଦୈନନ୍ଦିନ ଲାଗୁଛି, ଡାଲି, ତେଲ, ଏ ପେଟ୍ରୋଲ, ଆ ଉପରେ ମଧ୍ୟ ଆପଣ ହ୍ରାସ କରନ୍ତୁ, ତାର ରେଟ୍ ହ୍ରାସ କରନ୍ତୁ। ତେବେ ଯାଇକି ଆମେ ଜାଣିବୁ ଯେ ଆପଣ ସେ ଆପଣଙ୍କ କର୍ମଚାରୀକି ଯେମିତି ଭଲ ପାଆନ୍ତି, ଯେମିତି ମହଙ୍ଗା ଭତ୍ତା ଦେଇଦିଅନ୍ତି, ଆମମାନଙ୍କର ପେଟ, ଆମ ପେଟକୁ ମଧ୍ୟ ଚିହ୍ନିଛନ୍ତି, ଆମ ପେଟ୍ରୋଲକୁ ମଧ୍ୟ ଆପଣ ଜାଣିପାରୁଛନ୍ତି। ଆମେ ଯେଉଁ ପେଟ୍ରୋଲ ପକାଉଛୁ 102 ଟଙ୍କା 3 ଟଙ୍କା ଦେଇକି, ଆପଣ ପେଟ୍ରୋଲରେ କମାନ୍ତୁ, ଆମେ ଟିକେ ଶାନ୍ତି ପାଇବୁ। ଆପଣ ଡାଲି ରେଟ୍ କମାନ୍ତୁ, ଆପଣ ତେଲ ରେଟ୍ କମାନ୍ତୁ, ଆମେ ଯାଇକି ଶାନ୍ତି ପାଇବୁ, ପରିବାର ଚଳିବ। କାହିଁକିନା ସାଧାରଣ ଦୈନନ୍ଦିନ ଜୀବନରେ ଚାଉଳଟିଏ, ଡାଲିଟିଏ, ତେଲଟିଏ ନିହାତି ଅନିବାର୍ଯ୍ୟ। ତେଣୁ ତା ଭିତରେ ତୁମେ ପରିବାରଟା କେଉଁଠି କ'ଣ ଆଣିକି ଟିକେ ତାକୁ ତରକାରୀ କରିକି ଖାଇପାରିବ, ନହେଲେ କିଛି ନହେଲେ ଡାଲିଟେ ଆଳୁ ସିଝେଇକି ଖାଇପାରିବ। ତେଣୁ ଏଇ ଯେଉଁ ଦୈନନ୍ଦିନ ସାମଗ୍ରୀ ଉପରେ ରେଟ୍ କମାନ୍ତୁ, ନଚେତ ଆମେ ଜାଣିବା ଇଏ କେବଳ ଝିଟିକା ମାରି ବଣି ପୋଷିବା ନୀତି ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି।
ଆପଣଙ୍କ ନଜରରେ ଗୋଟେ ଖଟିଖିଆ ମଜୁରିଆ ପାଇଁ ଡେଲି ମଜୁରୀ କେତେ ହେବା ଦରକାର, ଯାହାକି ସେ ତା ପରିବାର ଚଳାଇ ପାରିବ?
ନାଇଁ, ଗୋଟେ କଥା ଅଛି, ଗୋଟେ ଇଏ କର୍ମ ସରକାରୀ ମୂଲିଆ ଆମେ କହନ୍ତି ହେଉଛି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି। ଆମେମାନେ ହେଉଛନ୍ତି କ'ଣ, ଆମେ ବିନା ନାମଧାରୀ ମୂଲିଆ, ଆମକୁ ଯିଏ ଡାକିବ ତାର ଯାଇ କାମ କରିବୁ।